ଏଠି ଆମିଷ ଖାଇବା ପାପ, ଖାଇବା ତ ଦୂରର କଥା, ଏଠି ନାଁ ଧରିବା ବି ପାପ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ଏମିତି ଏକ ସହର ଯେଉଁଠି ଆମିଷ ମିଳେନି, କେହି ଛୁଇଁ ପାରିବେନି, ଖାଇପାରିବେନି କି ବିକି ବି ପାରିବେନି। ଏଠାରେ ଅଧିକାଂଶ ଲୋକେ ଶାକାହାରୀ। ଏମିତି ଏକ ସ୍ଥାନଟିର ନାଁ ପାଲିତାନା। ଏହା ଗୁଜୁରାଟର ଭାବନଗରରେ ଅବସ୍ଥିତ। ଏହି ସହରରେ ଜୀବଜନ୍ତୁ ମାରିବା ଅପରାଧ ଅଟେ। ନିୟମ ନ ମାନିଲେ ମିଳେ ଦଣ୍ଡ। ସମଗ୍ର ବିଶ୍ୱରେ ଇଏ ଗୋଟିଏ ମାତ୍ର ଶାକାହାରୀ ସହର। ସୂଚନା ମୁତାବକ 2014ରେ ସରକାର ପାଲିତାନ ସହରର ସବୁ ନନଭେଜ୍ ଦୋକାନ ବନ୍ଦ କରିଦେଇଥିଲେ। ଏଠାରେ ଜୀବଜନ୍ତୁକୁ ମାରିବାକୁ ଲଗାଯାଇଥିଲା ରୋକ। ଏହି ସରକାରୀ ଆଦେଶକୁ ନ ମାନିଲେ ଦଣ୍ଡ ବିଧାନର ନିୟମ ବି ରହିଥିଲା। ତେବେ ଆପଣ ଭାବୁଥିବେ ଏମିତି ନିୟମ କାହିଁକି? ଏହା ପଛରେ ବି ରହିଛି ଏକ ରହସ୍ୟ। ପାଖାପାଖି 200 ଜୈନ ସନ୍ଥଙ୍କର ଆମରଣ ଅନଶନ ପରେ ଏ ନିୟମ ଜାରି ହୋଇଥିଲା। ଆମିଷ ଜାତୀୟ ଖାଦ୍ୟ ବ୍ୟାନ୍ କରାଯାଇଥିଲା। ସେଠାକାର ଜୈନ ସନ୍ଥ କୁହନ୍ତି, ସେ ତାଙ୍କ ଜୀବନ ଦେବାକୁ ପ୍ରସ୍ତୁତ, ହେଲେ ଜୀବଜନ୍ତୁଙ୍କ ବଧ କରି ଖାଇବେନି। ତେଣୁ ଅନଶନ କରି ସହରର 250 ଆମିଷ ଦୋକାନ ବନ୍ଦ କରିଦେଇଥିଲେ। ଆଉ ରାଜ୍ୟ ସରକାର ଗୁଜୁରାଟର ପାଲିତାନା ସହରରୁ ଆମିଷ ମୁକ୍ତ ଘୋଷଣା କରିଥିଲେ। ଗୁଜୁରାଟର ପାଲିତାନା ସହର ଭାବନଗରରୁ ପାଖାପାଖି 50 କିଲୋମିଟର ଦୂରରେ। ପାଲିତାନାରେ 100ରୁ ଅଧିକ ମନ୍ଦିର, ଯାହା ଜୈନ ସମ୍ପ୍ରଦାୟର ଏକ ବଡ଼ ତୀର୍ଥସ୍ଥଳ। ଏଠାରେ କ୍ଷୀର, ଘିଅ, ପନିର ଓ ଲହୁଣୀ ଖୁବ୍ ଅଧିକ ପରିମାଣରେ ମିଳେ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ମଧ୍ୟ ଏମିତି ସ୍ଥାନ ଅଛି ଯେଉଁଠି ଆମିଷକୁ ପୁରା ବାରଣ କରାଯାଏ। କାହିଁ କେତେ ଦଶନ୍ଧି ଧରି ଆମିଷ ଖାଇବା ତ ଦୂରର କଥା, ଆମିଷ ବିକିବା ବି ଅପରାଧ ମନାଯାଏ।